ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଆଜ୍ଞା ଦେଖିବା, ନିର୍ବାଚନ ପାଖେଇ ଆସିଲାଣି, ସମୟ କମ୍ କାମ ବେଶୀ। ସବୁ ଦଳ ତାଙ୍କର ଦଳ ବଳ ଜୁଟେଇବାରେ ବ୍ୟସ୍ତ, ଆଉ ଆମେ ଆପଣମାନଙ୍କ ପାଇଁ ଖବର ଗୋଟେଇବାରେ ବ୍ୟସ୍ତ। ଆଜ୍ଞା ଆଜିର ମୁଖ୍ୟ ଖବର ହେଲା କି ରାହୁଲ ବାବା ହଉଛନ୍ତି ଫୁଲ ଖୁସି। ତା ସହିତ ଦେଖିବା ଚିନ୍ତାରେ ଜଗଦେବ ଆଉ ବୁଝେଇବାରେ ବ୍ୟସ୍ତ ଯମଦେବ। ଆଜ୍ଞା ସବୁ କିଛି ଦେଖିବା ଇନ୍ your favourite show.
ଭାଇ ସବୁ ରାଜନୀତି।
ଆରମ୍ଭ କରିବା ଯମଦେବଙ୍କ ଠାରୁ। ଭୋଟ ବେଳ ଯୋଉ ସବୁ ସ୍କିମ୍ ଆସୁଛି, ଲୋକମାନେ ଜମା ମର୍ତ୍ତ୍ୟ ଛାଡ଼ିବା ପାଇଁ ଚାହୁଁ ନାହାନ୍ତି। ଭାଇ ତମର ଟାଇମ୍ ସରିଗଲାଣି ପୃଥିବୀରେ, ଏବେ ଚାଲନ୍ତୁ। ଏ କଥା ବୁଝେଇ ବୁଝେଇ ଯମଦେବ ଆଜ୍ଞା ନୟାନ୍ତ ହେଇଗଲେଣି, କିନ୍ତୁ ଲୋକ ବୁଝିବା ପାଇଁ ନାରାଜ। ମଣିଷ ମନ ଆଜ୍ଞା, ପଳେଇ ଗଲେ ଭାଗଟା ବୁଡ଼ିଯିବ, ସେଥିପାଇଁ ମାଗୁଛନ୍ତି ଏକ୍ସଟ୍ରା ଟାଇମ୍ ଯମଦେବଙ୍କୁ।
ଚିତ୍ରଗୁପ୍ତେ।
Yes boss.
Google ମ୍ୟାପ୍ରେ ଦେଖ, ସେ ବୃଦ୍ଧ ମାନବ କୋଉଠି ଅଛି।
ବସ୍, ମ୍ୟାପ୍ର ଲୋକେସନ୍ ତ ଏଇଠି କହୁଛି, ବଟ୍ ସେ ବୁଢ଼ା ଗଲା କୁଆଡ଼େ?
ଖୋଜ।
ହଁ ବସ୍, କୁଆଡ଼େ ଗଲା?
ଚିତ୍ରଗୁପ୍ତେ।
Yes boss.
ମତେ ସେ ବୃଦ୍ଧ ମାନବ ଦରକାର।
Yes boss.
ତୁମେ ସେପଟେ ଦେଖ।
Okay boss.
ମୁଁ ଏପଟେ ଦେଖୁଛି।
ଓକେ।
ଚିତ୍ରଗୁପ୍ତେ, ତମେ ଡରୁଛ?
No boss.
ସେ ଲୋକେସନ ଦେଖ, ସେ ବୃଦ୍ଧ କୁଆଡ଼େ ଗଲା?
ବସ୍, ଲୋକେସନ୍ ତ ଏଇଠି କୋଉଠି ଦେଖାଉଛି, ବଟ୍ ସେ ବୁଢ଼ା କୁଆଡ଼େ ଗଲା?
ଏଇଠି କୋଉଠି। Let's go.
Okay boss. Boss, ଦେଖନ୍ତୁ ଦେଖନ୍ତୁ, ସେ ବୁଢ଼ା ଏଇଠି ବସି ଏକ୍ସରସାଇଜ କରୁଛି।
ତୁରନ୍ତ ତାକୁ ଧର। ଏ ମୂର୍ଖ ମାନବ, ଚାଲ ମୋ ସାଥିରେ।
ଏ ମୁଁ ଆଉ ପୌରାଣିକ ନାଟକ ଫାଟକ କରୁନି, ଯା। ମୁଁ ଏଠି ଜିମ୍ ମାରୁଛି, ମତେ ଡିଷ୍ଟର୍ବ କରନା।
ବସ୍, ଇଏ ଆପଣଙ୍କୁ ଡୁପ୍ଲିକେଟ୍ ଭାବୁଛି।
ମତେ ଥଟ୍ଟା କରୁଛୁ?
ଦେଖାନି ଦେଖାନି, ଏଟା ସତରେ ଯମ କଥା। ଟିକେ ଦେଖାନି ଦେଖାନି।
ୟମ ହେ ହମ୍ ୟମ। ମହିଷୀ ତତେ ନେବା ପାଇଁ ୱେଟ୍ କରିଛି, ଚାଲ ମୋ ସାଥିରେ।
ତମେ ଯମ? ତମେ ସତ କହୁଛ?
ପୁଣି ଡାଉଟ୍ କଲା। ମୁଁ ଅଛି, ମୋ ସେକ୍ରେଟାରୀ ଅଛି। ଯମ ତତେ ନବାକୁ ଆସିଛି, ଏଇ ମହିଷୀ ତତେ ୱେଟ୍ କରିଛି, ତାପରେ ବି ତୁ ଡାଉଟ୍? ହଁ।
ହେ, ୟାଙ୍କର ସମୟ ଜ୍ଞାନ ନାହିଁ ଆଉ। ତମକୁ ଯମ କଲା କିଏ? ନାଇଁ ନାଇଁ, ତମକୁ ଯମ କଲା କିଏ?
ଚିତ୍ରଗୁପ୍ତେ।
Yes boss.
ଏ ମୂର୍ଖ ମାନବ କହୁଛି ମୋର ସମୟ ଜ୍ଞାନ ନାହିଁ। ସର୍ଚ୍ଚ କରି ଦେଖିଲ, ୟାର ଏକ୍ସପାୟରି ଡେଟ୍ କେବେ ଥିଲା?
ବସ୍। ବସ୍, ଆମ ହିସାବରେ ତ ଆର 2 ମାସ ତଳୁ ଏକ୍ସପାୟାର ଡେଟ୍ ଗଲାଣି।
ଏକ୍ସପାୟରି ଡେଟ୍ର 2 ମାସ ପରେ ବି ସେ ଏକ୍ସରସାଇଜ କରୁଛି। ଦେଖ, ଏକ୍ସପାୟରି ପ୍ରୋସିଜରରେ ତାର କ'ଣ ଲେଖା ଥିଲା।
ବସ୍, ବ୍ରେନ୍ ମ୍ୟାଲେରିଆରେ ଜିଭ କାମୁଡ଼ିବା କଥା।
ହଏ ମାନବ, ତତେ ବ୍ରେନ୍ ମ୍ୟାଲେରିଆ ହେଇନଥିଲା?
ହେଇନଥିବ, ହେଇନଥିବ, ତମେ ଭାବୁଛ କେମିତି? ତମ ପାଞ୍ଜି କ'ଣ ମିଛ କହିବ?
ଆବେ ହେଇଥିଲା ଯଦି ଉପରକୁ ନ ଯାଇ ରହିଲୁ କେମିତି? ଏକ୍ସପାୟରି ଡେଟ୍ ଏକ୍ସଟେଣ୍ଡ କଲୁ କେମିତି ତୁ? ତୁରନ୍ତ ଚାଲ।
କାହିଁ ହଉଛ? ଏବେ ଯାଇ ହବନି।
ଏବେ ଯାଇ ହବନି କ'ଣ ତୋ ମନକୁ?
ଆଉ କ'ଣ ତମ ମନକୁ?
ବସ୍,
ଯେତେବେଳେ ଭୋକ ଉପାସରେ ପଡ଼ିକିରି ମୁଁ ସଢୁଥିଲି, ସେତେବେଳେ ମେସେଜ ପଠେଇଲି, ଆଇଥିଲ, ନେଇଥିଲ, ଆଉ ଏବେ ଚାଲି ଆଇଛ। ଓ
ଆମ ସମ୍ବିଧାନରେ ଅଛି ଆମେ ଏକ୍ସପାୟରି ଡେଟ୍ ପୂର୍ବରୁ କାହାରିକୁ ନେଇପାରିବୁ ନାହିଁ।
ନାହିଁ।
ଆମ ସମ୍ବିଧାନରେ ବି ଲେଖା ଅଛି ଆମର ଭୋଟ ଦେବାଟା ମୌଳିକ ଅଧିକାର, ଆମେ ଭୋଟ ନ ଦେଇ କୁଆଡ଼େ ଯାଇପାରିବୁ ନାହିଁ।
ତାମାନେ ତମେ କଣ ଇଲେକ୍ସନ ସରିବା ଯାଏ ଲାଇଫ ଏକ୍ସଟେନସନ ଚାହୁଁଛ?
କି କଥା!
ହଁ।
ଅୟୋ ଯମବାବୁ, ଏ ତମ ସ୍ୱର୍ଗପୁରରେ ତ ଏଇଭଳିଆ ଆଉ ଏଇ ଝିଅ ସେକ୍ରେଟାରୀ ଥିବେ। ଏ ମତେ ଯଦି ଗୋଟା ଦିଟା ସ୍ୱର୍ଗପୁରରେ ଯୋଗାଇ ଦିଅନ୍ତ, ମୁଁ ଏଇନା ତମ ସାଙ୍ଗରେ ଚାଲିଯାଆନ୍ତି। ହେଲେ କ'ଣ କରିବା ଯମବାବୁ, ଯାଇ ହଉନି। ଏଠି ଯୋଉ ସବୁ ଏ ଭୋଟ ଆଗରୁ ଯୋଉ ସବୁ ଯୋଜନା ହେଇଛି, ତାକୁ ଛାଡ଼ିକି କ'ଣ ଯାଇ ହଉଛି?
ଯୋଜନା? କି ଯୋଜନା ଯୋଉଥିପାଇଁ ତମେ ମତେ ଅବମାନନା କରୁଛ?
ଏ ଶୁଣିପାରିବନି, ବୁଝିଲ ଯମ ବାବୁ, ଶୁଣିପାରିବନି। ଏମିତି ସବୁ ଯୋଜନା ହେଇଛି। ଏ ଯୋଉ କାଳିଆ ଯୋଜନା, କାଳିଆ ଯୋଜନାରେ ମୁଁ ଏବେ ପଇସା ପାଇଲି। ମଧୁବାବୁ ପେନସନ ଯୋଜନାରେ ବଢ଼ା ପଇସା 200 ଟଙ୍କା ପାଇଲି। ଆଉ ମୋ ସୁଖ ବେଳେ ଏ ତମେ ତମ ଝିଅ ସଉନି, ଚାଲି ଯାଉଛ ନବା ପାଇଁ। ଯା, ମୁଁ ଯିବି।
ହୋ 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 ମଉସା, ଆରେ ଅଲରେଡି 2 ମାସର ଏକ୍ସଟେନସନ ନେଇ ସାରିଲଣି, ଆଉ ଦେଇ ହବନି ନା, ଆଉ ହବନି, ଆଉ ପାରିବନି ଆଉ।
ହଉ ହଉ, ତମ ଯମପୁରରେ କ୍ରିକେଟ ଖେଳ ଦେଖ ନା ନାହିଁ? ନାଇଁ ନାଇଁ, ଦେଖ ନା ନାହିଁ? ଇଏ ବର୍ଷା ହେଲେ ଗୋଟେ କ୍ରିକେଟ ଖେଳର ନିୟମ ଅଛି, ଓଭର କାଟି ଦିଆଯାଏ। ସେଇଟା କ'ଣ? ନାଇଁ ନାଇଁ, ସେଇଟା କ'ଣ?
ହଁ, ଡକୱାର୍ଥ ଲୁଇସ୍ ମାନେ ଯେଉଁ ଓଭର ଗୁଡ଼ିକ ରନ୍ ହୋଇନଥିବ ସେଗୁଡ଼ିକ କାଟି ଦିଆଯିବ, ଆଉ କଣ। ହଁ।
ବାସ୍ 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 ବାସ୍, ମୋର ସେମିତି ମୁଁ ଯେତେ ଦିନ ଭୋକ ଉପାସରେ ଗଡ଼ି ମରିଛି, ହିସାବ କରିକିରି କାଟି ଦଉନା, ଦେଖିବ ଦିନ ବଢ଼ିଯିବ।
ତା ମାନେ ତୁ ଫାଇନାଲି କହୁଛୁ ତୁ ଯିବୁନୁ?
ଯିବନି।
ଚିତ୍ରଗୁପ୍ତି, ତାକୁ ଆଉ ଥରେ ବ୍ରେନ୍ ମ୍ୟାଲେରିଆ କରେଇ ଦିଅ।
Yes boss. Okay boss. Boss
ଚିନ୍ତା ନାହିଁ ଯମ ବାବୁ, ଚିନ୍ତା ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ଷକୁ 5 ଲକ୍ଷ, ସିଧା ଡାକ୍ତରଖାନା ଯିବି, ଭଲ ହେଇକିରି ଆସିବି, କିନ୍ତୁ ତମ ସାଙ୍ଗରେ ଯିବି ନାହିଁ, ଜମା ଯିବି ନାହିଁ।
ମୂର୍ଖ ମାନବ, ବାଡ଼େଇକି ତତେ ମାରିଦେବି।
boss boss boss, କାହିଁକି ଚୁଚୁନ୍ଦରାଟାକୁ ମାରିକି ହାତ ଅସନା କରୁଛନ୍ତି କହିଲେ? ଛାଡ଼ନ୍ତୁ।
ତା ମାନେ ତାକୁ କ'ଣ ମନ ଇଚ୍ଛା ଲାଇଫ ଏକ୍ସଟେନସନ ମିଳିବ?
ବସ୍, ଏବେ ସରକାରୀ ଯୋଜନା ପାଉଛି ବୋଲି ଯିବାକୁ ରାଜି ହଉନି। ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ମାନେ ଆଚରଣ ବିଧି ଲାଗୁ ହେଲା ପରେ ସବୁ ଯୋଜନା ବନ୍ଦ ହେଇଯିବ। ବଳେ ସେ ଯିବାକୁ ଆପଣଙ୍କୁ ଡାକିବନି।
ତମ ମନକୁ ଆଉ ନାଇଁ ନାଇଁ, ତମ ମନକୁ ଆଉ ଏ ଇଲେକ୍ସନ ବେଳେ ଯୋଉ ସବୁ ଗୋଲାପି ଗୋଲାପି ଯୋଜନା, ରାଜ୍ୟ ସାରା ଖାଲି ଗୋଲାପି ଗୋଲାପି, ତାକୁ ଛାଡ଼ି କ'ଣ ଯାଇ ହବ? ନାଇଁ ନାଇଁ, ତାକୁ ଛାଡ଼ିକିରି କ'ଣ ଯାଇ ହବ? ଯା, ମୁଁ ଯିବି ନାହିଁ।
ଆବେ ହେ, ଏ ଗୋଲାପୀ ଯୋଜନା କ'ଣ ରାଜ୍ୟର ନା କେନ୍ଦ୍ରର?
ସରକାରୀ ନୁହଁ, ଦଳୀୟ ଯୋଜନା। ଇଲେକ୍ସନ ଯେତେ ପାଖେଇ ଆସିବ, ଦଳୀୟ ଯୋଜନାର ଇଏ ଗାନ୍ଧୀ ମାର୍କା ଗୋଲାପି ଗୋଲାପି ବଡ଼ ବଡ଼ ନୋଟ ଖାଲି ଉଡ଼ିବ।
ଆରେ
ଧରିପାରିଲେ ହେଲା। ଏଭଳିଆ ସୁଯୋଗ ଛାଡ଼ିକିରି କିଏ ଯିବ ନା ମୁଁ ଯିବି?
ହଁ ଚିତ୍ରଗୁପ୍ତି, ଭଲ ହେଇଛି ଆମ ଯମପୁରରେ ଇଲେକ୍ସନ ନାହିଁ।
ବସ୍, ହେଲେ ବସ୍, ଏବେ ଆମେ କରିବା କଣ?
ହଁ, ଚିନ୍ତା ନାହିଁ, ଧର କଥା।
Okay boss.
ହଁ,
ରୁହ ରୁହ, ଇଏ କ'ଣ? ଇଏ ହଠାତ୍ କ'ଣ? ଇଏ
ବସ୍, ଭଲ କି?
କ'ଣ ଦେଖିଲଣି ମତେ?
Boss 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 boss, please ଗୋଟେ selfie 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 please.
ତମର ସବୁବେଳେ ସେଇ ପିଲାଳି, ଆମେ ଯାଇନୁ।
Boss boss.
ମୁଁ ଯାଉଛି, କିଏ ପାରିବ ମୋ ନାଁରେ ଗୋଟା ଭୋଟ ଦେଇଦବ, ହେଲେ ଟଙ୍କା ଛାଡ଼ିବ ନାହିଁ, ଟଙ୍କା ଛାଡ଼ିବ ନାହିଁ।
ନେଇକି ତ ଗଲେ ଆଜ୍ଞା, କିନ୍ତୁ ଯାହାକୁ ଯମଦେବ ନେଇକି ଯାଇଛନ୍ତି ସେ ମର୍ତ୍ତ୍ୟରେ ଭୋଟ ଦଉଛି କେମିତି? ଏ କଥା ଜାଣିକି ଯମଦେବ ବି ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ଆଜ୍ଞା ଆପଣମାନଙ୍କୁ ସେ କଥା ବୁଝେଇବାର ଦରକାର ନାହିଁ, ଆପଣମାନେ ବୁଝିଛନ୍ତି। ଏବେ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରାହୁଲ ବାବାଙ୍କର ଖୁସିର ରାଜ।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ରାହୁଲ ବାବା ଏବେ ବହୁତ ବେଶୀ ଖୁସିରେ। ଯିଏ ଯାହା କହୁଛି କହୁ, ଯାହା ମାନେ ପପୁ ପପୁ କହିଲେ ବି ତାଙ୍କର ବେଶୀ କିଛି ଯାସ୍ ନାହିଁ, because ସେ ରିଜଲ୍ଟରେ ବିଶ୍ୱାସ ରଖନ୍ତି। ଆଉ 5ଟା ରାଜ୍ୟର ନିର୍ବାଚନର ରିଜଲ୍ଟ ତାଙ୍କ ଫେଭରରେ ଅଛି, ଆଉ ଭଉଣୀ ପ୍ରିୟଙ୍କା ବି ତାଙ୍କ ସହିତ ଅଛନ୍ତି। ଆଜ୍ଞା, ଯିଏ ଯାହା କହୁଛି କହୁ, କିନ୍ତୁ କଂଗ୍ରେସ ସବୁବେଳେ ଚର୍ଚ୍ଚାରେ ଥାଉ।
ଦିଦି, ମୁଁ ତ ଭାଗ୍ୟବାନ ଭାଇରେ, ମୋ ପରି ଆଉ କିଏ ନାହିଁ ରେ।
ଆରେ ରାହୁଲ, ରାହୁଲ, ତୁ ଏମିତି କାହିଁ ହଉଛୁ କହିଲୁ?
ଦିଦି, ମୁଁ ନା ଆଜି ବହୁତ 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 ଖୁସି, ପୁରା ଏତେ।
ହଁ, ସତେ? କାହିଁକି ରେ ବାବା?
ଆଜି ଯାଏ ମମି କାନି ଧରି ବୁଲୁଥିଲି, ଏଣିକି ଦିଦି କାନି ଧରି ବୁଲିବି।
ବୁଝିଲୁ ରାହୁଲ, ତୋର ଏଇ କାନି ଧରା ଗୁଣ ପାଇଁ ମୋତେ ପଲିଟିକ୍ସକୁ ଆସିବାକୁ ଇଚ୍ଛା ନଥିଲେ ବି ଆସିବାକୁ ପଡ଼ିଲା।
ହେଲେ ଦିଦି, ମୋ ବିଦ୍ୟାରାଣ ମୋ ଆଖି ଚୁଉଛି। ମୋର କିନ୍ତୁ ଭାରି ଇଚ୍ଛା ଥିଲା ଇଏ ତମେ ପଲିଟିକ୍ସକୁ ଆସ ବୋଲି, ମୁଁ ତମ କାନି ଧରି ଏମିତି ବୁଲେ ବୋଲି।
ଆରେ ବାବା, ତୁ ବୁଝୁନୁ କାହିଁକି କହିଲୁ? ତୁ ଏମିତି ଭଉଣୀ ଆଉ ମାଙ୍କର କାନି ଧରୁଛୁ ବୋଲି ସମସ୍ତେ ତତେ ପପୁ ବୋଲି ଡାକୁଛନ୍ତି।
ସେଇଟା ତ ବଢିଆ, ଇଏ ପପୁ ଡାକଟା ମତେ ପୁରା ସୁଟ୍ କରୁଛି।
ତା ମାନେ ତୁ ବି ଚାହୁଁଛୁ ସମସ୍ତେ ତତେ ପପୁ ଡାକନ୍ତୁ ବୋଲି?
ଏ ବିଶ୍ୱାସ କରିବୁନି ଦିଦି, ଇଏ ସମସ୍ତେ ମତେ ପପୁ ଭାବିକି ଇଏ ପପୁ ବୋତଲ ଗୋଟେ ଗୋଟେ ଗିଫ୍ଟ ଦେଲେ ମତେ ଆହୁରି ଖୁସି ଲାଗନ୍ତା।
ଆରେ ତୁ ପପୁ ହେଇ ରହିବାକୁ କଣ ପାଇଁ ଚାହୁଁଛୁ? ଏଥିରେ ତୋର ଫାଇଦା କଣ?
ମୋର ନୁହଁ, ଦଳର ଫାଇଦା, କଂଗ୍ରେସ ଦଳର ଫାଇଦା। ଏଇଠି ଦିଦି ମୁଁ ବୁଝଉଛି, ତୁ ଶୁଣୁ, ବୁଝୁ ଭଲ କି।
ହଉ ଲୋ ମୋ ପପୁ, ବୁଝା।
ଇଏ ଦିଦି, ମୁଁ ଲୋକସଭା ଭିତରେ ଆଖି ମାରି ଦଉଛି, ଇଏ କେହି ମତେ ଖରାପ ଭାବୁଛନ୍ତି କାହିଁକି କୁହ?
ହଁ ହଁ ହଁ, କାହିଁକି? ଆରେ କାହିଁକି କଣ, ତତେ ସମସ୍ତେ ପପୁ ଭାବୁଛନ୍ତି ବୋଲି ଆଉ କଣ।
ଠିକ ଧରିଛ। ଆଉ ଇଏ ବଡ ଲୋକମାନେ ଭାବିଲେ ଆଖି ମାରିବାଟା ଅଶ୍ଳୀଳ ହେଇଥାନ୍ତା, ବହୁତ ବଡ ହଙ୍ଗାମା ହେଇଥାନ୍ତା, ହେଲେ ମତେ ପପୁ ଭାବିକି ସମସ୍ତେ ହସିଦେଲେ ନା ନାଇଁ?
ହଁ ହଁ ହଁ, ସତେ ତ? ବାহ, ମୋ ପପୁର କେତେ ବୁଦ୍ଧି।
ଖାଲି କଣ ସେତିକି? ଇଏ ମୋ ଭାଷଣର ରେକର୍ଡିଂ ସବୁ ଶୁଣିବ, ଅଧା ଠିକ ଅଧା ଭୁଲ, ଇଆଡୁ ସିଆଡୁ ପୁଳାଏ କହୁଛି, ହେଲେ ଲୋକ ତାକୁ ଶୁଣିକି ଏନ୍ଜୟ କରୁଛନ୍ତି। କାହିଁକି କୁହ?
ଆରେ କେମିତି କଣ? ଲୋକମାନେ ଭାବୁଥିବେ ଏ ପପୁଟା ଲଲୁଟା କଣ ଇଆଡୁ ସିଆଡୁ ଗପୁଥିବ, ଚଳେଇ ଦଉଥିବେ, ଆଉ ଏଇଆ ତ ଆଉ କଣ।
ବାସ୍, ଲୋକ ଯଦି ମତେ ବଡ ପିଲା ବୋଲି ଭାବିବେ, ମୋର ଏମିତିଆ ଭୁଲ ଭାଲ ଭାଷଣକୁ ବରଦାସ୍ତ କରିବେ ତ?
ଠିକ କଥା। ଏ ମୋ ଭାଇର କେତେ ବୁଦ୍ଧି, ମୋ ଭାଇ ତ ବଡ ହେଇଗଲାଣି ଆଉ।
ଏଇ ଦିଦି, ବଡ ବୋଲି କୁହନି, ବଡ ବୋଲି କୁହନି, ମୁଁ ଲୋକଙ୍କ ଆଗରେ ଏମିତି ପପୁ ହେଇକି ଥାଏ, ଏଥିରେ ମୋର ଲାଭ ଆଉ ଦଳର ବି ଲାଭ।
ହଁ, ତାହେଲେ ଏବେ କହ, ମୁଁ କଣ କରିବି କହ।
ଦିଦି, ତମେ କଣ କରିବ କହୁଛି ଶୁଣ। ଉଠ, ଉଠୁନ। ଇଏ ତମେ ଆଗେ ଆଗେ ଯିବ, ମୁଁ ତମ କାନି ଧରି ପଛେ ପଛେ ଯିବି। ମୁଁ ତ ଭାଗ୍ୟବାନ ଭାଇରେ, ମୋ ପରି ଆଉ କିଏ ନାହିଁ ରେ।
ଏବେ ସମୟ ହେଇଛି ଦେଖିବା ଆଉ ଶୁଣିବା ସଂଗ୍ରାମ ସ୍ୱାଇଁଙ୍କର ପଲିଟିକାଲ ପୋଏଟ୍ରି।
କିସ ନ ଦେଖିଲା ନେତ୍ର ହୋ ଭାଇନା, କିସ ନ ଦେଖିଲା ନେତ୍ର। ଇଏ କଂଗ୍ରେସ ଦଳରୁ ବିଶୃଙ୍ଖଳା ପାଇଁ ବିଦା ହେଲେ ଶ୍ରୀକାନ୍ତ। କିସ ନ ଦେଖିଲା ନେତ୍ର ହୋ ଭାଇନା, କିସ ନ ଦେଖିଲା ନେତ୍ର। କଂଗ୍ରେସରେ ପୁଣି ଶୃଙ୍ଖଳା। ଇଏ କଂଗ୍ରେସ କହିଲେ ଓଡ଼ିଶା ଜଣାଇ, କଂଗ୍ରେସ କହିଲେ ଓଡ଼ିଶା ଜାଣଇ ଗୋଷ୍ଠୀ କନ୍ଦଳିଆ ଦଳ। ଆଉ କିଛି ସେଠି ହଉ କି ନ ହଉ, ଚାଲେ ଗୋଡ଼ ଟଣା ଟଣି ଖେଳ। ଆଉ କିଛି ସେଠି ହଉ କି ନ ହଉ, ଚାଲେ ଗୋଡ଼ ଟଣା ଟଣି ଖେଳ। ଇଏ hero villain romance action daily ନୂଆ ଚଳଚ୍ଚିତ୍ର। ଇଏ ବିନା ଫାଇଟିଂରେ କଂଗ୍ରେସ ସିନେମା। କିସ ନ ଦେଖିଲା ନେତ୍ର ହୋ ଭାଇନା, କିସ ନ ଦେଖିଲା ନେତ୍ର। ବିଦା ହେଲେ ଯେବେ ଚକ୍ରାନ୍ତ ସାରେ, ସରି ଶ୍ରୀକାନ୍ତ ସାରେ, ବିଦା ହେଲେ ଯେବେ ଶ୍ରୀକାନ୍ତ ସାରେ, କହିଲେ ଫୁଟିବ ବୋମା। ଯୋଉଦିନ ରାହୁଲ ଓଡ଼ିଶା ଆସିବେ, ଢିଲା ଦେବି ନାହିଁ ଜମା। ଆମେ ଜଗିଛୁ ଦେଖିବୁ କେମିତିକା ବୋମା, ଦେଶୀ କି ଚାଇନା ମାଲ। ଆମକୁ ଦାଣ୍ଡରେ ଜଗେଇ ସାରେ ଶୋଇଲେ ଘୋଡ଼େଇ ହେଇକି ସାଲ।
ଇଏ ରାଜନୀତି କି ବିଚିତ୍ର ହୋ ଭାଇନା, ଏ ରାଜନୀତି କି ବିଚିତ୍ର। ଆଜି କିସ ନ ଦେଖିଲା ନେତ୍ର ହୋ ଭାଇନା, କିସ ନ ଦେଖିଲା ନେତ୍ର। ଇଏ ଯଦି ତମ ଘରେ ବୋମା ଫୋମା ନାହିଁ, ନାଇଁ ନାଇଁ, ଯଦି ତମ ଘରେ ବୋମା ଫୋମା ନାହିଁ, କିଆଁ ବାକ୍ୟ ବାଣ ମାରୁଥିଲ? ଖଣି ଚୋର ବୋଲି ଯାହାକୁ କହୁଛ ତାଙ୍କ ସାଙ୍ଗରେ କେମିତି ଥିଲ? ନୀର କ୍ଷୀର ଦିହେଁ ମିଶି ବୁଲୁଥିଲ, ଗଳୁ ନଥିଲା ତ ପାଣି। ଯୋଉ କ୍ଷୀରି କାଲି ମିଠା ନାଗୁଥିଲା, ଆଜି କେମିତି ନାଗୁଛି ଲୁଣି। ଆଉ ନିଜେ ପଡ଼ିଗଲେ ପର ପାଇଁ ବାବୁ ଖୋଳିଥିଲେ ଯୋଉ ଗାତ୍ର, ଚକ୍ରାନ୍ତଙ୍କ ଚକ୍ର ଦାଢ଼ ପଡ଼ିଗଲା, ଆଜ କିସ ନ ଦେଖିଲା ନେତ୍ର। ଇଏ ବିଜୁ ବାବୁଙ୍କର ବଡ଼ ଚେଲା ଥିଲେ ଶ୍ରୀକାନ୍ତ, ବିଜୟ, ଦାମୋଦର, ତିନି ଜଣ, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ଦାମ ରାଉତ। ବିଜୁ ବାବୁଙ୍କର ବଡ଼ ଚେଲା ଥିଲେ ଶ୍ରୀକାନ୍ତ, ବିଜୟ, ଦାମୋଦର। ଇଏକୁ ଆରକ ବଳିକି ଧୁରନ୍ଧର, ରାଜନୀତିରେ ସେ ବଡ଼ ପାରିବାର। ଏ ଟିଭି ମିଡ଼ିଆରେ ହଟ୍ ନ୍ୟୁଜ୍ ଯଦି ସିଏ ଛିଙ୍କୁଥିଲେ, ଇଏ କି ଦଶା ପଡ଼ିଲା, ଏକା ବରଷରେ ତିନି ଜଣ ଦଳରୁ ସେ ବିଦା ହେଲେ, ତିନି ତିନିଟା ଦଳରୁ ସେ ବିଦା ହେଲେ। ଆଉ ତିନି ଦଳ ତାଙ୍କୁ ବିଦା କରିଦେଲେ। ବିଦା କରିବାର ଏକ ସୂତ୍ର, ଯୋଉ ଗଛରେ ସେ ବସିଥିଲେ ତାର ମୂଳକୁ କାଟିଲେ। କି ଦେଖିଲା ନେତ୍ର ହୋ ଭାଇନା, କି ଦେଖିଲା ନେତ୍ର। ଦାମ ବିଦା ହେଲେ ସଭିଏଁ କହିଲେ ପ୍ରବଳ ଫୁଟିବ ବୋମା। ଯେବେ ଦାମ ବିଦା ହେଲେ ସଭିଏଁ କହିଲେ ପ୍ରବଳ ଫୁଟିବ ବୋମା। ଏବେ ଡାକ୍ତରଙ୍କ ବୋମା ଡାକ୍ତରଖାନାରେ ICU ଭିତରେ କୋମା। ଆଉ ବିଜୟ ଯେଦିନ ବିଜେପି ଛାଡ଼ିଲେ, ବିଜୟ ଯେଦିନ ବିଜେପି ଛାଡ଼ିଲେ, ଆମେ ବସିଥିଲୁ ଚାହିଁ, କେମିତିକା ବୋମା ରଖିଛନ୍ତି ସିଏ ଆବାଜ ଶୁଣିବା ପାଇଁ, କେମିତିକା ବୋମା ରଖିଛନ୍ତି ସିଏ ଆବାଜ ଶୁଣିବା ପାଇଁ। ଇଏ ଆଶା ରହିଗଲା ଆଶାରେ ଆମର, ତାଙ୍କର ବି ଦାମ ଗୋତ୍ର। ଇଏ ବିନା ବାରୁଦରେ ବାଣ ଫୁଟେଇଲେ, କି ଦେଖିଲା ନେତ୍ର ହୋ ଭାଇନା, କି ଦେଖିଲା ନେତ୍ର। ଶ୍ରୀକାନ୍ତ ଜେନା ବୋମା ଫୁଟେଇବେ ଆଜ୍ଞା ବହୁତ ବିଶ୍ୱାସ ଥିଲା, ତାଙ୍କ ବାଣରେ ବି ନିଆଁ ଧରିଲାଣି, କ'ଣ କେଜାଣି ହେଲା। ମାନେ ତାଙ୍କ ବାଣରେ ବି ନିଆଁ ଧରିଲାନି, କ'ଣ କେଜାଣି ହେଲା। ଇଏ ଖଣି ଚୋରି ପରି ହାଇ ଭୋଲ୍ଟେଜ ବାରୁଦ ତ ରଖିଥିଲେ। ଆମକୁ ଲାଗୁଛି ସାର୍ ସେଦିନ ବୋଧେ ଡିଆସିଲି ଭୁଲିଗଲେ। ମାନେ ଆମକୁ ସତରେ ଲାଗୁଛି ସାର୍ ସେଦିନ ବୋଧେ ଡିଆସିଲି ଭୁଲିଗଲେ। ଇଏ ବୋମା ଫୁଟା କାମ ଅଧାରେ ଛାଡ଼ିକି ଜେନା ପୁଅ ଶ୍ରୀକାନ୍ତ ରାଜନୀତି ଛାଡ଼ି ବାବାଜୀ ହୋଇବେ। କିସ ନ ଦେଖିଲା ନେତ୍ର ହୋ ଭାଇନା, କିସ ନ ଦେଖିଲା ନେତ୍ର।
ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ନେତାଙ୍କର ସବୁଦିନେ ଭୋଟରଙ୍କର ଦିନେ।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ନେତାଙ୍କର ସବୁଦିନ ଭୋଟରଙ୍କର ଦିନେ। ଆଉ ଯେତେବେଳେ ସେ ଦିନଟି ପାଖେଇ ପାଖେଇ ଆସୁଛି, ବେଗୁନିଆ ବିଧାୟକ ବାବୁଙ୍କର ଟେନସନ ବଢି ବଢି ଯାଉଛି ଆଜ୍ଞା। ହଁ, ଆଉ ସେ ଯୋଉ ପ୍ରକାରର ଦବଙ୍ଗ ଷ୍ଟାଇଲରେ ସେବା କରିଛନ୍ତି ଜନତା ମାନଙ୍କର, ଜନତା ଭାବିଛନ୍ତି ସୁଧ ମୂଳ ସହିତ ତାଙ୍କୁ ସେଟା ଫେରେଇବେ। ଖୁସିର କଥା ଆଜ୍ଞା, ଜନତା ନେତାଙ୍କୁ ଭୁଲି ନାହାନ୍ତି।
ଇଏ ଗୁରୁ, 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 ଇଏ ଗୁରୁ, ତମେ ଏଇଠି? ମୁଁ ତମକୁ ଖୋଜୁଛି କୋଉଠି କୋଉଠି।
ହେ, ଯା ଏଠୁ, ଯା ଏଠୁ, ପଳା। ମତେ ମୋ ଦେହ ଭଲ ନାହିଁ ଜମା, ହେଲା? ଲାଗନା ମୋ ପାଖରେ, ଯା।
ଇଏ ଦିହ ଭଲ ନାହିଁ? ଇଏ କଣ ହେଇଛି କି? ମୁଁ ଟିକେ ଆଗ ଶୁଣେ।
କେଡ଼େ ଡହରାଟା କିରେ, ଯା ଏଠୁ। ମତେ ଜମା ଟେନସନ ଦେନା କହୁଛି।
ଇଏ ଗୁରୁ, ତମେ କାହିଁ ଟେନସନ ନଉଛ? ଇଏ ବେଗୁନିଆ ଥାନାକୁ ଯିଏ ବାଡେଇଲା ସିଏ ଟେନସନ ନବା କଥା, ନହେଲେ ପୁଲିସ ବାବୁ ଟେନସନ ନବା କଥା। ଇଏ ତମେ କାହିଁ ଶୁଖିଲାରେ ଟେନସନ ନଉଛ?
ଆରେ ହେ ବହଗାଲିଆ, ମୋ ଟେନସନ କାରଣ ଏଇଆ ଯେ ମୁଁ ତାକୁ, ମାନେ ସେ ବୁଢ଼ା ସରପଞ୍ଚକୁ ଧମକେଇଲି ବୋଲି ସେମାନେ ଥାନା ବାଡ଼େଇଲେ, ବୁଝିଲୁ?
ଏଠି ଗୁରୁ, ତମେ ସେ ବୁଢା ସରପଞ୍ଚକୁ ଧମକେଇଲ ବୋଲି କିଛି ପ୍ରମାଣ ଅଛି?
ଆରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କିଏ ଯଦି ପ୍ରମାଣ ରଖିଥିବ।
ଆମର ଢୋ। ଇଏ ଗୁରୁ ମୋର ଆଜି କଣ ନୂଆ ବାଡଉଛନ୍ତି ନା କଣ? ଇଏ ଗୁରୁ ମୋର ଏମଏଲଏ ହେଲା ଦିନଠୁ 5 ବର୍ଷ ହେଲାଣି କାହାକୁ କେତେ ପ୍ରକାରର ମାଡ଼ ମାରୁଛନ୍ତି। ଏଇଟା ଗୋଟେ କଣ ହେଇଗଲା ସେଇଠୁ ମ?
ଆରେ ବୁଝୁନୁ କାହିଁକି? ଏଇଟା ଟିକେ ହାଇଲାଇଟ୍ ହେଇଯାଇଛି।
କଣ ବୌଦ୍ଧ ଜିଲ୍ଲା ମନମୁଣ୍ଡା କେସ୍ଠୁ ହାଇଲାଇଟ୍?
ଦେଖିଛୁ ଏ ମନମୁଣ୍ଡା କେସ୍ ଦେଖିଛୁ?
ଦେଖିଛି ମାନେ, ଇଏ ସବୁ ଟିଭି ଚ୍ୟାନେଲରେ ଦେଖାଉଥିଲା। ଇଏ ମୁଁ କଣ, ଇଏ ସାରା ଓଡ଼ିଶା ଦେଖିଛି।
ଯାହା କୁହ ଭାଇ, ମନ ମାନିଗଲା।
କଣଟା ମାନିଗଲା?
ଇଏ ବୌଦ୍ଧ ଜିଲ୍ଲାରେ ସେ ବିଜେପି କର୍ମୀ କି ମାଡ଼ କିଏ ଗୁରୁ, ଇଏ ଗୋଡେଇ ଗୋଡେଇକି ଗୋଇଠା ଉପରେ ଗୋଇଠା, କି ଷ୍ଟାଇଲରେ ମାଡ଼।
ଥାଉ, ଆଳୁ ଖୋଳେ ନେବେ, ମହାଦେବ ଦର୍ଶନ ଦେଇଦେବେ।
ଯାହା କୁହ ଗୁରୁ, କି ସିନ୍ କିଅ, ମୋ ମନରୁ ଯାଉନି। ତମେ ଯାହାକୁ ବାଡଉଥିଲ ବିଶ୍ୱାସ କରିବ ନାହିଁ, ସିଏ ଗୋଟେ ଫୁଟବଲ, ଆଉ ତମେ ପୁରା ବାଇଚୁଙ୍ଗ ଭୁତିଆ। କି ସର୍ଟ କିଏ ଗୁରୁ, ପୁରା ଆଟ୍ରାକ୍ଟିଭ।
ହଉ, ସେ ପୁରୁଣା ସିନେମା କଥା ସେତିକି ଥାଉ, ଏବେ ନୂଆ କଥା କ'ଣ କରିବା କହ।
ଗୁରୁ, ସିନେମା ହିଟ୍ ହବ, ଡରୁଛ କାହିଁକି?
ଆରେ ବୁଝିପାରୁନୁ କେମିତି ବ? ସେ ବୁଢ଼ା ସରପଞ୍ଚଟାକୁ ଗାଳି ଦଉ ଦଉ ମୁଁ ପୁରା ଟିକେ ଡାଇଲଗ ଭୁଲ ଭାଲ କରିଦେଇଛି।
ଓହୋ, ଆମର ଢୋ ଇଏ ଗୁରୁ, ମୋର 5 ବର୍ଷ ହେଲାଣି ଏମଏଲଏ ହେଲା ଦିନଠୁ ଇଏ କାହାକୁ କୋଉ ପ୍ରକାର କି କି ଡାଇଲଗ ସବୁ କହିଛି, ଆଉ ଏଇ ଡାଇଲଗରେ ଡରି ଯାଉଛି।
ଦେଖିଥିଲୁ ତୁ? ଦେଖିଥିଲୁ କାହାକୁ ମୁଁ ଗାଳି ଦେବା?
ମୁଁ କଣ ଇଏ ସାରା ଓଡ଼ିଶା ଦେଖିଛି। ତମ ଘର ପାଖ ଉଠା ଦୋକାନୀ କି ଗୁରୁ କି କି ଡାଇଲଗ ମାଇଲ ରାତି ଅଧରେ, ଇଏ ମନ ମୋର ପୁରା ବୋଧ ହେଇଗଲା।
ଚୁପ୍, ବେଶୀ ଗପୁଛୁ, ଦେଖିବୁ ଏଇନା।
ଏଠି ଗୁରୁ, ଇଏ ସେଦିନର ସିନ୍, ଓ ଯାହା ହେଇଥିଲା, ଟିଭି ଚ୍ୟାନେଲ ବାଲା ଖାଲି ମୂଳରୁ ଶେଷ ପର୍ଯ୍ୟନ୍ତ ଟୁ ଟା ଟୁ ଟା କରି ବଜେଇଲେ। ଯାହା କୁହ ଗୁରୁ, ସେ ଡାଇଲଗ ଶୁଣି ପୁରା ଦିଲ ଖୁସ ହେଇଗଲା।
ତାମାନେ ତୁ କ'ଣ କହୁଛୁ, ଆଉ ଡରିବାନି?
ହେଇଠି ଗୁରୁ, ଇଏ ତମେ ଯଦି ବାଡ଼ିଆ ବାଡ଼ି ସଂସ୍କୃତ ଗାଳି ଛାଡ଼ିଦବ, ଇଏ ଲୋକ ତମକୁ ଚିହ୍ନି ପାରିବେ ତ? ଇଲେକ୍ସନ ଟାଇମ, ନିଜ ପରିଚୟ ନିଜେ ବଞ୍ଚେଇ ରଖିବ ନା।
ଆରେ ତୁ ଠିକ କଥା କହିଛୁ। ଆରେ ଅଫ୍ ସିଜନ୍ ମୁଁ ଏତେ କାଣ୍ଡ କରୁଥିଲି, ଇଲେକ୍ସନ ସିଜନ୍ ଆଉ ଡରିବା କାହିଁକି ଯେ?
ମୁଁ କହୁନଥିଲି ଗୁରୁ ଆମର ପୁରା ରେଡି। ଆଉ
ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ଖବର ଏତିକି, ବଟ୍ ପୁଣି ଥରେ ଦେଖା ହେବ ନେକ୍ସଟ ଟାଇମ୍। ଟିଲ୍ ଦେନ୍ ମୁଁ ଆଜ୍ଞା ରହୁଛି, ନମସ୍କାର।
ଭାଇ ସବୁ ରାଜନୀତି।